ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଶାର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ କିମ୍ବଦନ୍ତୀ ଇତିହାସ, ତାଙ୍କ 16 କଳା ସମ୍ପର୍କରେ ଆମେ ଜାଣିବା ପାଇଁ ଯାଉଅଛେ। ଜଗନ୍ନାଥଙ୍କର ସଂସ୍କୃତି ସମ୍ପୂର୍ଣ୍ଣ ବିଶ୍ୱରେ ଏକ ଅନନ୍ୟ ଅମଳିନ ସ୍ଥାନ ଗ୍ରହଣ କରିଅଛି। ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ ବର୍ଣ୍ଣନା କରିବାକୁ ଯାଇ ଏହା କୁହାଯାଇଅଛି ଯେ ରଥେ ତୁ ବାମନଂ ଦ୍ରଷ୍ଟା ପୁନର୍ଜନ୍ମଂ ନ ବିଦ୍ୟତେ। ଯଦି ଆମେ ରଥ ଉପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଦର୍ଶନ କରିବା, ତାହେଲେ ପୁନର୍ଜନ୍ମ ହୁଏ ନାହିଁ, ଏହା କୁହାଯାଇଅଛି। ଆଜି ଆସନ୍ତୁ ଜାଣିବା ଜଗନ୍ନାଥଙ୍କର ଇତିହାସ ସମ୍ପର୍କରେ। ବ୍ୟାକରଣଗତ ଦୃଷ୍ଟିରୁ ଜଗନ୍ନାଥ ଶବ୍ଦର ଅର୍ଥ ଜଗତି ଅର୍ଥାତ୍ ସର୍ବୋଚ୍ଚ ସ୍ଥାନ, ଯାହା ରତ୍ନବେଦୀ ଉପରେ ବିଜେ କରିଥିବା ନାଥ ଅର୍ଥାତ୍ ସ୍ୱାମୀ ବା ମାଲିକ। ତେବେ ଅଧିକାଂଶ ସମୟରେ ପଣ୍ଡିତମାନେ ଏହାକୁ ସଂସ୍କୃତ ସନ୍ଧି ପ୍ରକରଣ ଆଧାରରେ ଜଗତ୍+ନାଥ ବୋଲି ଯୁକ୍ତି ଦର୍ଶାଇଥାନ୍ତି, ଯାହା ଓଡ଼ିଆ ସନ୍ଧି ନିୟମ ଦୃଷ୍ଟିରୁ ଭ୍ରମାତ୍ମକ ବୋଲି ମନେ ହୋଇଥାଏ। ଜଗନ୍ନାଥ ଓଡ଼ିଶାରେ ନାନା ନାମରେ ଜଣାଶୁଣା। ଜଗା, ଜଗବନ୍ଧୁ, ଜଗତର ବନ୍ଧୁ, କାଳିଆ ସାଆନ୍ତ, କଳାବର୍ଣ୍ଣର ଠାକୁର, ଦାରୁବ୍ରହ୍ମ, ଦାରୁ ଦେବତା। ଦାରୁ ବା କାଠରେ ତିଆରି ହେତୁରୁ ତାଙ୍କ ନାମ ଦାରୁବ୍ରହ୍ମ ବୋଲି କୁହାଯାଇଥାଏ। ଚକା ଆଖି, ଚକା ନୟନ, ଚକା ଡୋଳା, ଚକା ଆଖି ବା ଡୋଳା ଥିବା ହେତୁ ତାଙ୍କ ନାମ ଚକା ଡୋଳା ମଧ୍ୟ କୁହାଯାଇଥାଏ। ଜଗନ୍ନାଥ ବୁଦ୍ଧଙ୍କୁ ବୁଝାଉଥିବା ଏକ ତିବତୀୟ ଶବ୍ଦ ଅଟେ। କେତେକ ଗବେଷକଙ୍କ ମତରେ ଜଗନ୍ନାଥ ଶବ୍ଦ ଆଦିବାସୀ ଶବ୍ଦ ଜଗନେଲୋ ଅର୍ଥାତ୍ କାଠରେ ତିଆରି ଦେବତା ଶବ୍ଦରୁ ଆସିଅଛି, ଯାହା ଆଗ କାଳର ଶବରମାନଙ୍କ ଦ୍ୱାରା ପୂଜା ପାଉଥିବା ଜଗନ୍ନାଥଙ୍କୁ ଦର୍ଶାଯାଇଥାଏ। ଦାରୁବ୍ରହ୍ମ ପୁରୁଷୋତ୍ତମଙ୍କର ଅସଂଖ୍ୟ ନାମ ମଧ୍ୟରୁ ଶ୍ରୀ ଜଗନ୍ନାଥ ନାମଟିର ସାତନ୍ତ୍ର୍ୟ, ବୈଶିଷ୍ଟ୍ୟ, ମୂଲ୍ୟବୋଧ ଓ ମହନୀୟତା ଅବର୍ଣ୍ଣନୀୟ ଅଟେ। ଏହି ନାମଟିର ସ୍ମରଣ, ମନନ ଓ ଉଚ୍ଚାରଣ ମାତ୍ରେ ଭାବ ମହାଭାବରେ ରୂପାନ୍ତରିତ ହୋଇଥାଏ, ପ୍ରାଣ ଉଦ୍ୱେଳିତ ହୋଇଥାଏ, ହୃଦୟରେ ବ୍ୟାକୁଳତା ଜାଗି ଉଠିଥାଏ ଏବଂ ଭକ୍ତର ନୟନ ତାଙ୍କ ଦର୍ଶନ ନିମିତ୍ତ ଅଧୀର ହୋଇ ଉଠିଥାଏ। ଶ୍ରୀ ଜଗନ୍ନାଥ ଶବ୍ଦର ପ୍ରତ୍ୟେକ ଅର୍ଥ ଅକ୍ଷରର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ଐଶ୍ୱର୍ଯ୍ୟ, ବିଭବ, ଆଲୋକ। ସେ ଭକ୍ତି, ପ୍ରୀତି ଓ ଶୋଭା ପ୍ରଦାୟିନୀ ଶକ୍ତି। ସେ ଜଗନ୍ମୟ ଜ୍ୟୋତି ସ୍ୱରୂପ। ସେ ସର୍ବପ୍ରକାଶ, ସେ ହିଁ ପଥ ପ୍ରଦର୍ଶକ। ଜର ଅର୍ଥ ଉତ୍ପତ୍ତି। ବିଷ୍ଣୁ ପିତାମହ ତେଜ, ସକଳ ସୃଷ୍ଟିର କାରଣ ହେଉଛନ୍ତି ଭଗବାନ ଜଗନ୍ନାଥ। ସର୍ବଦେବତା ତାଙ୍କଠାରୁ ସୃଷ୍ଟି। ସେ ବେଦ, ମନ୍ତ୍ର, ଯୋଗ, ଜ୍ଞାନ ଆଦିର ଉତ୍ପତ୍ତି ସ୍ଥଳ। ସେ ହିଁ ଆରାଧ୍ୟ ଦେବତା ବିଷ୍ଣୁ। ସେ ହେଉଛନ୍ତି ସକଳ ପ୍ରାଣୀ ଜଗତର ପିତାମାତା। ସେ ସଂସାରର ସର୍ବକାରିଣୀ ଶକ୍ତି ରୂପେ ବିଦ୍ୟମାନ। ଗର ଅର୍ଥ ଗଗନ, ସ୍ୱର୍ଗ, ଗୁରୁ ଅର୍ଥାତ୍ ସେ ହେଉଛନ୍ତି ଅନନ୍ତ, ସାଗର ପରି ଗଭୀର, ଗୋଲାପ ପରି କୋମଳ। ସେ ସମସ୍ତଙ୍କର ଗୁରୁ। ତାଙ୍କର ଶ୍ରୀ ଚରଣ ତଳେ ଆଶ୍ରୟ ପାଇବା ସମସ୍ତଙ୍କର କାମ୍ୟ। ନା ଅର୍ଥାତ୍ ନ, ନର ଅର୍ଥ ନିରାକାର, ନିର୍ବିକାର, ଅବିନାଶୀ, ସ୍ଥାନାତୀତ, ନିର୍ମାୟା, ନିରୀହ, ନିର୍ମଳ, ନିରାକାର, ନିର୍ଗୁଣ, ନିତ୍ୟ, ଅବିନାଶୀ ପରମାତ୍ମା ପରମେଶ୍ୱରଙ୍କର ସାକାର ସଗୁଣ ସ୍ୱରୂପ ହିଁ ଶ୍ରୀ ଜଗନ୍ନାଥ। ଥର ଅର୍ଥାତ୍ ପର୍ବତ, ଭୟତ୍ରାତା, ମଙ୍ଗଳ ରକ୍ଷଣ। ସେ ଅଜେୟ, ଅନାଥର ନାଥ, ଭୟ ନାଶକ, ସର୍ବ ମଙ୍ଗଳକାରକ। ସେ ଦ୍ରୌପଦୀଙ୍କର ମାନ ରକ୍ଷଣ, ଗଜ ଉଦ୍ଧାରଣ ପରି ସମସ୍ତଙ୍କର ଦୁଃଖ ନିବାରଣ କରନ୍ତି। ଜଗନ୍ନାଥଙ୍କର 16 କଳା ସମ୍ପର୍କରେ ବର୍ତ୍ତମାନ ଜାଣିବା। ପ୍ରଥମ କଳା ନିବୃତ୍ତି, ସଂସାରରେ ରହି ସାଂସାରିକତାରୁ ମୁକ୍ତ ହେବାର କଳା। ଦ୍ୱିତୀୟ କଳା ପ୍ରତିଷ୍ଠା, ସତ୍ମାର୍ଗରେ ଯଶ ଅର୍ଜନ କରିବାର କଳା। ତୃତୀୟ କଳା ବିଦ୍ୟା, ନିସ୍ୱାର୍ଥ ଭାବରେ ଆଜି ଜନହିତକର ବିସ୍ତାର କରିବାର କଳା। ଚତୁର୍ଥ କଳା ଶାନ୍ତି, ମନ ଓ ମସ୍ତିଷ୍କ ମଧ୍ୟରେ ସମନ୍ୱୟ ରଖି ସ୍ଥିର ଚିତ୍ତରେ ରହିବାର କଳା। ପଞ୍ଚମ କଳା ଇନ୍ଦିକା, ନିଜ ଅନ୍ତଃ ଶକ୍ତିକୁ ସଂଗ୍ରହ କରିବାର କଳା। ଷଷ୍ଠ କଳା ଦୀପିକା, ଶକ୍ତିର ସତ ଏବଂ ଉପଯୁକ୍ତ ପ୍ରୟୋଗର କଳା। ସପ୍ତମ କଳା ରେଚିକା, ନିଜ ଦୁଷ୍ଟ ପ୍ରବୃତ୍ତିକୁ ଚିହ୍ନି ତାହାକୁ ସ୍ୱୀକାର କରି ପରିତ୍ୟାଗ କରିବାର କଳା। ଅଷ୍ଟମ କଳା ମୋଚିକା, ମାୟା ଓ ମୋହରୁ ମୁକ୍ତ ହେବାର କଳା। ନବମ କଳା ପରା, ନୂଆ ଦିଶା ଅଙ୍କନ ଓ ଭିନ୍ନ ଅମୃତ ଲକ୍ଷ୍ୟ ସ୍ଥାପନ କରିବାର କଳା। ଦଶମ କଳା ସୂକ୍ଷ୍ମ, ଶତ ସୂକ୍ଷ୍ମଗତ ବିଚାର କରିବାର କଳା। ଏକାଦଶ କଳା ସୂକ୍ଷ୍ମ ଅମୃତ, ଅମୃତ ତୁଲ୍ୟ କଥାର ପ୍ରୟୋଗ ତଥା ତାହାକୁ ଅମୃତ ପରି ବିସ୍ତାରଣ କରିବାର କଳା। ଦ୍ୱାଦଶ କଳା ଜ୍ଞାନ, ଠିକ୍ ଓ ଭୁଲ ମଧ୍ୟରେ ପ୍ରଭେଦକୁ ବୁଝିବା ଓ ବୁଝାଇବା କଳା। ତ୍ରୟୋଦଶ କଳା ଜ୍ଞାନାମୃତ, ଜ୍ଞାନ ଅର୍ଜନ କରି ତାହାକୁ ଅମୃତ ପରି ବାଣ୍ଟିବାର କଳା। ଚତୁର୍ଦ୍ଦଶ କଳା ଅପ୍ୟାୟିନୀ, ନିଜ କର୍ମ ଦ୍ୱାରା ସମାଜ କଲ୍ୟାଣ କରିବାର କଳା। ପଞ୍ଚଦଶ କଳା ବ୍ୟାପିନୀ, ସତ୍ୟକୁ ସର୍ବବ୍ୟାପୀ କରିବାର କଳା। ଷୋଡ଼ଶ କଳା ରୂପା, ଆକାଶ ପରି ନିଜ ବିରାଟ ବ୍ୟକ୍ତିତ୍ୱରେ ସମସ୍ତଙ୍କୁ ସମାହିତ କରିବାର କଳା। ଏହିପରି ଭାବରେ ଶ୍ରୀ ଜଗନ୍ନାଥଙ୍କର ମହିମା ଅତ୍ୟନ୍ତ ରୋଚକ, ଅତ୍ୟନ୍ତ ମନୋହରା, ଅତ୍ୟନ୍ତ ମନୋଲୋଭା ଏବଂ ସବୁ ସମୟରେ ସମଗ୍ର ଜଗତକୁ ଏକ ଅଲିଭା ଜ୍ୟୋତି ହିସାବରେ ଭକ୍ତିର ମାର୍ଗ, ଭକ୍ତିର ପାଠ ପଢ଼ାଇ ସମସ୍ତଙ୍କର ହୃଦୟର ଦେବତା, ହୃଦୟର ସିଂହାସନରେ ବସିଥିବା ସେଇ ମହାର୍ଘ ଠାକୁରଙ୍କୁ ମୁଁ ଦୂରରୁ ଭକ୍ତିପୂତ ପ୍ରଣାମ କରୁଅଛି ଏବଂ ଏହା ପ୍ରାର୍ଥନା କରୁଅଛି ଯେ ସମ୍ପୂର୍ଣ୍ଣ ବିଶ୍ୱକୁ କରୋନା ମୁକ୍ତ କରନ୍ତୁ, ଯଦ୍ୱାରା କି ସମଗ୍ର ମାନବ ଜଗତ ଆପଣଙ୍କ ନିକଟରେ, ଆପଣଙ୍କ ଛତ୍ର ଛାୟା ତଳେ ସବୁ ସମୟରେ ଆପଣଙ୍କ ଗୁଣଗାନ କରି ରହିବ। ଜଗତର ନାଥ ଜଗନ୍ନାଥଙ୍କର ସାନ୍ନିଧ୍ୟରେ ଯେଉଁମାନେ ବି ଆସିଛନ୍ତି, ସେମାନେ ପ୍ରକୃତ ପକ୍ଷରେ ଅନୁଭବ କରିପାରିବେ ବାସ୍ତବରେ କଳା ଠାକୁର ସମସ୍ତଙ୍କର ଦରିଦ୍ରର ନାଥ କାହିଁକି କୁହାଯାଏ, ଜଗତର ନାଥ କାହିଁକି କୁହାଯାଏ, ଏକଇର ବଳା ବିଶିକେଶନ କାହିଁକି କୁହାଯାଏ, ଓଡ଼ିଶାର ମଉଡ଼ମଣି କାହିଁକି କୁହାଯାଏ। ମୁଁ ଆଶା କରେ ତୁମ ସମସ୍ତଙ୍କୁ ଏହି ପାଠଟି ଭଲ ଲାଗିଲା। ଧନ୍ୟବାଦ।